ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ କଟକ ଜିଲ୍ଲାର 57 ନମ୍ବର ୱାର୍ଡ ଅନ୍ତର୍ଗତ ବଡଗଡ ଥାନାର ପରିସରରେ ଓ ଏହା ନିକଟରେ ଥିବା ଏକ ପାର୍କ ପରିସରରେ ପୂର୍ବତନ କର୍ପୋରେଟର ବନ୍ଦନା ସାହୁ ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନିମ୍ବ, ଜାମୁ, ଅଁଳା, କଦମ୍ବ ତଥା ଅନ୍ୟାନ୍ୟ ପ୍ରଜାତିର କିଛି ଗଛ ଲଗାଯାଇଥିଲା। ଆମ ମହାପ୍ରଭୁ ଦାରୁବ୍ରହ୍ମ ନିମ୍ବ ଗଛ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଜଡ଼ିତ, କାରଣ ଏହି ନିମ୍ବ ଗଛର କାଠରେ ହିଁ ମହାପ୍ରଭୁମାନଙ୍କ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିର୍ମାଣ କରାଯାଇଥାଏ। ଏହାଛଡ଼ା ଏହା ଏକ ଔଷଧୀୟ ଗଛ ମଧ୍ୟ। ଅଁଳା ଗଛର ମଧ୍ୟ ଅନେକ ଔଷଧୀୟ ଗୁଣରେ ଭରପୁର ତଥା ଏହାକୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେଣୁ ଏହିପରି ଗଛଗୁଡ଼ିକ ସଦାସର୍ବଦା ମାନବ ସମାଜର ହିତ ତଥା କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ଥାନ୍ତି ଓ ସମସ୍ତଙ୍କ ନିକଟରେ ସଦାସର୍ବଦା ପ୍ରିୟ ପାତ୍ର ହୋଇଥାନ୍ତି। ଆଜିର ଏହି କାର୍ଯ୍ୟକ୍ରମ ବଡ଼ଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ, ପୂର୍ବତନ କର୍ପୋରେଟର ବନ୍ଦନା ସାହୁ, ଯୁବ ସମାଜସେବୀ ରାଜକିରଣ ପାଣିଗ୍ରାହୀ, ଛାତ୍ର ନେତା ଶାଶ୍ୱତ ଅନୁରାଗ ସାହୁ ତଥା ଧନଞ୍ଜୟ ଲେଙ୍କା, ଆଶିଷ ମହାନ୍ତି, ଆୟୁଷ ବାରିକ, ସଞ୍ଜୟ ନାୟକ, ପ୍ରତ୍ୟୁଷ ପ୍ରଧାନ, ଜ୍ଞାନ ପୃଷ୍ଟି, ସୌମ୍ୟରଞ୍ଜନ ମୁଦୁଲି, ରାକେଶ କୁମାର ମିଶ୍ର, ରଜତ ଦାସ ଓ ଅବସରର ପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ଅର୍ଜୁନ ଚରଣ ଜେନା, ସମ୍ପାଦକ ଶ୍ରୀଯୁକ୍ତ କାଶୀନାଥ ଦାସ, ବ୍ରିଟ୍ କଲୋନୀ ଉନ୍ନୟନ ସଂଘର ସଦସ୍ୟ ଶ୍ରୀଯୁକ୍ତ ହେମନ୍ତ ଷଢ଼ଙ୍ଗୀ, ରଘୁନାଥ ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପରମେଶ୍ୱର ଧଳ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଚନ୍ଦନ ବାରିକ ଓ ଅନ୍ୟାନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତଥା ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିବା ସହିତ ବୃକ୍ଷରୋପଣ କରିଥିଲେ। କଟକ bureau report, S news Odia.